ହ୍ୟାଲୋ, ହାଏ, ନମସ୍କାର। ତ ମଝିରେ ମଝିରେ ଏଇଭଳିଆ ଭିଡ଼ିଓ ସବୁ ଆସିବ। ତ ଚ୍ୟାନେଲଟି ପ୍ରଥମେ ମୋର ମନିଟାଇଜ୍ ହେବା ଦରକାର। ତ ମନିଟାଇଜ୍ ହେଲା ପରେ ଆମର ଗୋଟେ ଟିମ୍ ଅଛି। ଆଜି ଆମେ ସୁଟିଂରେ ଯାଇଥିଲୁ, ମିଷ୍ଟର ତାଳଚେର ଆଉ ଡାଇହାର୍ଟ କ୍ରିଏସନ୍ ମିଶିକି ଗୋଟେ କମେଡ଼ି ଭିଡ଼ିଓଟେ ମଧ୍ୟ ସୁଟିଂ କରାଯାଇଛି। ତ ସେଇଟା କିଛି ଦିନ ପରେ ମୋ ଚ୍ୟାନେଲରେ ମଧ୍ୟ ଅପଲୋଡ଼ ହେବ। ତ ଆପଣ ସେଇଥିର କିଛିଟା ସିନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ଦେଖିବେ କେମିତି ସୁଟିଂ ସେଟ୍ରେ ମସ୍ତି ହେଇଛି, କେମିତି ସୁଟ୍ କରାହେଇଛି, ସବୁ ଦେଖିବେ ଆପଣମାନେ। ଏଇ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ଆପଣ ମୋତେ ସାହାଯ୍ୟ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆମ ଭଳି ୟୁଟ୍ୟୁବରମାନଙ୍କ ପାଇଁ ବହୁତ ଜରୁରୀ। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓ ତଳେ ଦେଖନ୍ତୁ ଲେଖା ହେଇଥିବ ସବସ୍କ୍ରାଇବ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେଇ ସବସ୍କ୍ରାଇବ୍ ଦ୍ୱାରା ଆମେ ଜାଣିବୁ ଯେ ଆମ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି। ତ ଭିଡ଼ିଓ ଗୁଡ଼ାକ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏବେ ଦେଖନ୍ତୁ, ମୁଁ ସେ ଭିଡ଼ିଓର କିଛିଟା କ୍ଲିପ୍ ଆପଣମାନଙ୍କୁ ଦେଖାଉଛି, ସୁଟିଂ ସେଟ୍ରେ ଆଜି ଆମେ କେମିତି ସୁଟିଂ କରିଥିଲୁ।
3, 2, 1, start.
ଏଇଟା କ'ଣ ବି ସେଟା ଆଖି ଭଳିଆ ଦିଟା ଅଛି। ସେଟା ବଢ଼ିଆ ଦେଖାଯାଉଛି ତ। ମୁଁ ସାଙ୍ଗେ ଯୋଉଟା ବଡ଼ ଛାଡ଼ିଦେଲି। ଝାଳ ଫାଳ ରେକର୍ଡିଂ ହବ, ଜାଣିପାରିଛୁ କି ନାଇଁ ତୁ କିଛି? ହଁ, ରେକର୍ଡିଂ କରୁଛ କି?
ଆଜ୍ଞା।
ତ ମୁଁ ଆସିଛି ଏଇଠିକି ଏଥିଲାଗି କି ଆମର ଯୋଉ ମିଷ୍ଟର ତାଳଚେର ୟୁଟ୍ୟୁବ ଚ୍ୟାନେଲ ଅଛି, ଭଲ ଦେଖାଯାଉଛି ନା ଖୋଲିଦେବି?
ବହୁତ ଭଲ ଦେଖାଯାଉଛନ୍ତି।
ହଉ, ତାହେଲେ ଥାଉ। ମୁଁ ଆସିଛି ଏଇଥିଲାଗି, ଆମର ଯୋଉ ମିଷ୍ଟର ତାଳଚେର ୟୁଟ୍ୟୁବ ଚ୍ୟାନେଲ ଅଛି, କ'ଣ କଲେ ସେ ମତେ ଡାକିଛନ୍ତି ସପୋର୍ଟ କରିବା ପାଇଁ। ଏବେ କ୍ୟାମେରା ଚାଲିଛି, ମେକଅପ୍ କ'ଣ କରୁଛୁ ବି? ଏଡିଟ୍ କାଟିଦେବା। ହଉ, ଧନ୍ୟବାଦ। ତ ମିଷ୍ଟର ତାଳଚେର ତାଙ୍କ ୟୁଟ୍ୟୁବ ଚ୍ୟାନେଲ, ସେ ମତେ ଡାକିଛନ୍ତି ସପୋର୍ଟ କରିବା ପାଇଁ। ମୁଁ ବି ଭାବିଲି ବହୁତ ବଡ଼ ୟୁଟ୍ୟୁବର, ମୋ ଚ୍ୟାନେଲ ଆପଣ ୟୁଟ୍ୟୁବରେ ଦେଖିଥିବେ। ମଝିରେ ପଳେଇ ଆସୁଛି। ଯୋଉ ମୋର ବି ବହୁତ ବଡ଼ ୟୁଟ୍ୟୁବ ମୋର, ତ ମତେ ଡାକିଛନ୍ତି ସପୋର୍ଟ କରିବା ପାଇଁ। ମୁଁ ତାକୁ କହୁଛି, ସମସ୍ତଙ୍କୁ ରେସପେକ୍ଟ କରି କହୁଛି, ଭିଡ଼ିଓ ଦେଖନ୍ତୁ। ଆଉ ଆଜି ତାଙ୍କର ସୁଟିଂ ଅଛି, କ'ଣ କହିଲେ, ଟଏଲେଟ ପାଇଁ ମହାଭାରତ। ଏବେ କ'ଣ ପାଇଁ ସ୍କ୍ରିପ୍ଟ କ'ଣ ଥିଲା ଏବେ?
ପାଇଖାନା।
ଓ ସରି, ହଁ ନା, ଇଂଲିଶରେ କହିଦେଲି, ପାଇଖାନା ପାଇଁ ମହାଭାରତ। ଏ ଭିଡ଼ିଓଟି ବହୁତ ବଢ଼ିଆ ସୁଟିଂ ହେଇଛି। ସୁଟିଂ ସେଟ୍କୁ ମୁଁ ଆସନ୍ତୁ ଦେଖେଇଦେବି। ଏବେ ଲାଇନ୍ ତ ନାହିଁ ଆମର। ଏବେ ଆମର ବଜେଟ୍ କେତେ? ଏବେ ଲାଇନ୍ କଣ ପାଇଁ ଲଗେଇନ ତମେ ସବୁ? ଲାଇଟ୍ କଣ ପାଇଁ ଲଗେଇନ?
ଲାଇନ୍ ପଳେଇଲା ବା।
ଏଡିଟ୍ କରି କାଟିଦେବା। ତ ଆସିଛୁ ଆମେ ସୁଟିଂ କରିବା ପାଇଁ, ଆମ ପିଲାମାନେ ସବୁ ଅଛନ୍ତି। ଆମର ମାନେ ବଜେଟ୍ ପ୍ରବଳ, ଆପଣ ଦେଖିପାରୁଥିବେ ବଜେଟ୍, ଫ୍ୟାନ୍ ନାହିଁ, କୁଲର ଫୁଲର କିଛି ନାହିଁ, ଆଉ ଗୋଟେ ଅନ୍ଧାର କେମିତି ହେଇଛି ରେ ନେ ଏଇଟା। ତ ଆସିଛୁ ସୁଟିଂ କରିବା ପାଇଁ। ଭିଡ଼ିଓ ଆପଣମାନେ ଦେଖିବେ, ଭଲ ଲାଗିବ। ଆଜି ହୁଏତ ଆଜି ଏଡିଟ୍ କରି ଏଇ ଭିଡ଼ିଓଟି ପକା ହବ, ମିଷ୍ଟର ତାଳଚେରରେ ପଡ଼ିବ ଆଉ ଡାଇହାର୍ଟ କ୍ରିଏସନ ଚ୍ୟାନେଲରେ ବି ଏଇ ଭିଡ଼ିଓଟି ପଡ଼ିବ। ତ ଆପଣମାନେ ଦେଖିବେ, ଭଲ ପାଇବା ଦେବେ।
ଏଇଟା କହିଦିଅ, ଟେଣ୍ଟ ଭଡ଼ା କଣ?
ଏଇଟା ହେଲା ବାଲ୍ମୀକି ପଥାନ ଟେଣ୍ଟ ହାଉସରୁ ଅଣା ହେଇଛି ଭଡ଼ାକୁ, କିନ୍ତୁ ଲାଇନ୍ ନାହିଁ। ସେ କେତେ ଟଙ୍କା ନେବ କହିଥିଲା କି?
ନବ 500 ଟଙ୍କା।
ବାରଟା ତାକୁ ଦବା ନା 500 ଟଙ୍କା ଦବା? ଲାଇନ୍ ନାହିଁ, ତାକୁ କଣ ପଇସା ଦବା? ତ ସବୁ ଜିନିଷ ଭଡ଼ାରେ ଆସୁଛି। ଆପଣମାନଙ୍କର ଭ୍ୟୁ ସବସ୍କ୍ରାଇବର ହେଲେ ଆମକୁ ପଇସା ମିଳିବ, ଆମେ ବାଲ୍ମୀକି ପଥାନକୁ ଦବୁ। କ୍ୟାମେରାମ୍ୟାନ ଆମର ଅଛନ୍ତି, ତାଙ୍କ ନାଁ କ୍ୟାମେରାମ୍ୟାନ ନାଁ କଣ?
ବିଏଚଡି ବ୍ରୋକେନ ହାର୍ଟ ଦିବ୍ୟ।
ହଁ, ବ୍ରୋକେନ ହାର୍ଟ ଦିବ୍ୟ, ତାଙ୍କୁ ମଧ୍ୟ ପଇସା ଦିଆହବ। ତ ଆପଣମାନେ ଅଧିକରୁ ଅଧିକ ଏଇ ଚ୍ୟାନେଲଟିରୁ ଏ ଭିଡ଼ିଓଟି ପଡ଼ିବ, ଆପଣ ଦେଖିବେ, ସବସ୍କ୍ରାଇବ କରିବେ ଆଉ ସେୟାର ମଧ୍ୟ କରିବେ। ତ ଆଗକୁ ଯାହା ଯାହା ହବ ସବୁ ୟୁଟ୍ୟୁବରେ ଆସିଲେ ଆପଣମାନେ ଦେଖିବେ। ଆଉ ଅଧିକା କିଛି କହିବିନି। ଏବେ ଆମେ ସୁଟିଂକୁ ଯିବୁ, ଲାଇନ୍ ଆସିଲାଣି, ଚା ପାଣି ବ୍ୟବସ୍ଥା ଅଛି, ଖାଇବା ପ୍ରବଳ ଦେବେ ଆଜି କହିଛନ୍ତି।
ଆପଣଙ୍କର ତ ସବୁ ଭଡ଼ା, ଆପଣମାନେ ବି ଭଡ଼ାକୁ ତ।
ଏଟା ହେଲା ନା ଆମେ ଚ୍ୟାନେଲ, ମୁଁ ତ ରେସ୍ପେକ୍ଟେବଲ ପର୍ସନ, ମାନେ ମତେ ସେ ଡାକିଛନ୍ତି ମାନେ ଖାଲି ତାଙ୍କ ଚ୍ୟାନେଲକୁ ପ୍ରମୋଟ କରିବା ପାଇଁ। ଯେହେତୁ ମୁଁ ଆସିଛି, ଦେଲେ ମୁଁ କିଛି ଖାଇଦେବି ନା, ପଇସା ଭଳିଆ ଜିନିଷ ମୁଁ ମନା କରିବିନି।
ହଉ ହଉ।
ପଇସା ଭଳିଆ ଜିନିଷ ମୁଁ କେବେ ଲୋଭ କରିନି। ଆଉ ଏଇ ପଟେ ଦେଇଦେବ, ଆକାଉଣ୍ଟରେ ଦେଇଦେବନି, କ୍ୟାସ୍ ଦେବ ହେଲା। ଆଉ ମୁଁ ଆକାଉଣ୍ଟରେ ନିଏନି, ମୁଁ ପୁରା ଡାଇରେକ୍ଟ କ୍ୟାସ୍ ନିଏ। କାରଣ ଇନକମ୍ ଟ୍ୟାକ୍ସ ଦେଖୁଛନ୍ତି ଆମର ଯୋଉ ମୋଦି ସରକାର କେମିତି ଦଉଛନ୍ତି। ଆମର ନା, ଆମର ସବୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ। ଆପଣଙ୍କୁ ମଧ୍ୟ ଦିଆହବ, ଆଉ ଗଲାବେଳକୁ ଖାଇକି ଯିବ, ବୁଝିଲ? ଆଉ ଅଧିକରୁ ଅଧିକ ଲାଇକ୍, ସବସ୍କ୍ରାଇବ କରିବେ ଆଉ ଭିଡ଼ିଓ ସେୟାର କରିବେ। ଡାଇହାର୍ଟ କ୍ରିଏସନ ଆଉ ମିଷ୍ଟର ତାଳଚେର। ଧନ୍ୟବାଦ, ପୁଣି ଦେଖା ହବ ଏଇ ସୁଟିଂ ସେଟ୍ରେ ଭିଡ଼ିଓ କରି ସାରିଲା ପରେ। ବାଏ ବାଏ। ରହ।